Good evening red star Biren. ଆଜି ଆପଣମାନଙ୍କୁ ଗୋଟିଏ ନ୍ୟୁ ବ୍ଲଗ୍ ଆଉ ଗୋଟିଏ, ହଁ।
ସେ ସଜନା ପତ୍ର ଦେଖ।
ବହୁତ ସୁନ୍ଦର ଜିନିଷଟା ଆଜି ଆଇଛି ଆମ ଘରକୁ। ଆପଣମାନେ ଇନ୍ତଜାର କରନ୍ତୁ ଦେଖିବା ପାଇଁ। ରାଣୀ ହଟ ହେଲେଣି, ଦେଖୁଛନ୍ତି ଶାଗ ଭାଜିବା ପାଇଁ। ଆଜି କି ଶାଗ ଆଣିଛି ଇଏ ଦେଖନ୍ତୁ, ନେଉଟିଆ ଶାଗ ଦେଖନ୍ତୁ, ନେଉଟିଆ ଶାଗ।
ଏତେ ମନରେ ଆଣିଥିଲ ସତ ପଇସା ଦେଇ ବୋଲି ପଚିଲାନି, ବଢିଆ ମଜା ଲାଗିଲା।
ପଚିଲା?
ନା, ଇଏ କିଛି ହେଲାନି, 8 ଦିନ ହବ।
ସିଏ ପରିବା ଖାଇଲେ ବହୁତ କ୍ୟାଲସିୟମ୍ ମିଳିବ ଆପଣମାନଙ୍କୁ ଆଉ ଅର୍ଗାନିକ୍ ଜିନିଷ ସବୁ ମିଳିବ। କ'ଣ ବୁଝିପାରୁଛନ୍ତି? ସେଇଥିପାଇଁ ବେଶୀ ଶାଗ ଜାତୀୟ ଖାଇବା ପାଇଁ ଆମର ଭାରି ମନ ହୁଏ। ଏଇଟା ଆପଣ ଦେଖୁଛନ୍ତି, ଇଏ ଗୋଟେ ଜିଆ ଭଳିଆ, ଏଇଟା କ'ଣ ଗୋଟେ ସଜନା ଛୁଇଁର, ସଜନା ଛୁଇଁ ଦେଖୁଛନ୍ତି, ଏଇଭଳିଆ ଜିଆ ଭଳିଆ। ଆକୁ ବି ଖାଇଲେ ଇଏ ବହୁତ ଭିଟାମିନ୍। ସବୁଠାରୁ କହିବାକୁ ପଡ଼ିବ, ଆଜି ଗୋଟେ ବଢ଼ିଆ ବ୍ଲଗ୍ଟି ବନିବ। ଆଣିଛି ଯେତେବେଳେ ଦେଖିବା କେଉଁ ଦିଗକୁ ବ୍ଲଗ୍ଟା ଯାଉଛି, ଆପଣମାନଙ୍କୁ ଦେଖାଯିବ। କିନ୍ତୁ ବହୁତ ସାରା ନେଇକି ଆଇଛି ଆଜି ସଜନା ପତର। ଆପଣମାନେ ଦେଖିବେ, ତା ଦେହରେ ଫୁଲ ମେଞ୍ଚା ମେଞ୍ଚା ହେଇଛି ଆଉ ସଜନା ପତର ବଢ଼ିଆ ଛନଛନିଆ ହେଇଛି। ଆପଣ ଖାଲି ଭାବୁଛନ୍ତି କି ଆମେ ଓଡ଼ିଶାରେ ରହି ସଜନା ଶାଗଟା ଆମେ ଖାଇବୁ ଯେତେବେଳେ ଯେଉଁ ଭଳିଆ ମନ କରୁଛୁ, କିନ୍ତୁ ଆପଣ ଓଡ଼ିଶାରେ ରହି ସଜନା ଶାଗ ଖାଇପାରୁନଥିବେ। କାହିଁକିନା ଆପଣଙ୍କର ଗଛ ଯଦି ଥବ ଯଦି ଖାଇପାରୁଥିବେ, ଯଦି ନଥବ କାହା ଘରକୁ ମାଗିବାକୁ ଯିବେ, କହିବେ ଆମ ସେ ଗଛ ସଁବାଳୁଆ ହେଇଛି। ମିଛ ନାଁରେ କହିବେ ସଁବାଳୁଆ ହେଇଛି। ସିଏ କ'ଣ ସେ ଗଛ ସଁବାଳୁଆ କିଏ ଚଢ଼ିବ? କ'ଣ ବୁଝିପାରୁଛନ୍ତି? ଛୋଟ ଗଛ ହେଇଥିଲେ ହାତ ଦୁଇଟା କରି ଦୁଇଟା ଏତିକି ଖଣ୍ଡ ଦେଇଥିବ, ଏତିକି ଦୁଇଟା ହେଇଯିବ, ଏଇଆ ନା ନାହିଁ? କିନ୍ତୁ ଆମେ ଦିଲ୍ଲୀରେ ଅଛୁ, ଆମ ପଲ୍ଲୀ ଗାଁ କଥା କହୁଛି, କିନ୍ତୁ ସଜନା ଶାଗ ମୁଠାଇ ଦେବାକୁ ହେଲେ ବହୁତ କଷ୍ଟସାଧ୍ୟ ହୋଇଯାଏ। କିନ୍ତୁ ମୁଁ ଦିଲ୍ଲୀରେ ଥାଇକି ଯେତିକି ସଜନା ଶାଗ ଖାଉଛି, କିନ୍ତୁ ପଲ୍ଲୀରେ ଥାଇକି ଏତେ ସଜନା ଶାଗ ମୁଁ ଖାଇପାରେ ନାହିଁ। ରାଣୀମା ବି ଖାଇପାରନ୍ତି ନାହିଁ। ରାଣୀମା ବହୁତ ରକମ ଅନୁଭବ କରନ୍ତି କି ଗାଁରେ ଯାଇକି ସଜନା ପତ୍ର ମନ ଇଚ୍ଛା ଖାଇବି, କିନ୍ତୁ ଆମର ସଜନା ଗଛ ନାହିଁ। ଯେଉଁ ଗଛଟି ଅଛି ପୋଖରୀ ହୁଡ଼ା ଭିତରକୁ, ତା ଭିତରେ ପହଁରିକି ଗଲାବେଳକୁ ମୋ ବୋଉ ବିଗିଡ଼ିବ, ଏଇ ସଜନା ଗଛ କାହିଁ ଭାଙ୍ଗୁଛୁ, ସଜନା ଛୁଇଁ ହେବ, ଖିଆ ହେବ, ସଜନା ପତ୍ର ଭାଙ୍ଗି ଛୁଇଁ ହେବନି, ଫଳ ହେବନି, ଏଭଳିଆ ପ୍ରୋବ୍ଲେମ୍। କିନ୍ତୁ ଏଇସବୁ ପ୍ରୋବ୍ଲେମ୍ ନେଇ କିନ୍ତୁ ମୁଁ ଯେଉଁଠି ଯାହା ଦେଖେ ସଜନା ଶାଗ ଉଠାଏ, ବଢ଼ିଆ ଆନନ୍ଦ ଲାଗେ। ଆପଣମାନେ ବିଶ୍ୱାସ କରିବେନି, ଏତେ ଖୁସି ଲାଗିବ ମୋତେ ସଜନା ଶାଗ ମାନେ ତୋଳିବା ପାଇଁ ମୋତେ ନାଜ ସରମ କିଛି ଲାଗେ। ଚାଲନ୍ତୁ ଦେଖିବା ସଜନା ଶାଗ କେତେ ଆଇଛି, ଆପଣମାନଙ୍କୁ ଦେଖାଉଛି। ସଜନା ଶାଗ ଆଇଛି, ଆପଣମାନେ ଦେଖନ୍ତୁ। ଇଏ ଦେଖନ୍ତୁ, ଆ ଦେହରେ ଫୁଲ ଫଳ ସବୁ ରକମର ହେଇଛି। ବର୍ତ୍ତମାନ ରାଣୀମା ଆସିବେ, ଏଠି ବାଛିବେ। ମୁଁ କିନ୍ତୁ ସାଇଜି ରଖିଛି ଫୁଲ। ଏଠି ଦେଖନ୍ତୁ, ଫୁଲ ଦେଖନ୍ତୁ, କିନ୍ତୁ ବଢ଼ିଆ ବଢ଼ିଆ ଫୁଲ। ଇଏ ସବୁ ଅର୍ଗାନିକ୍ ଜିନିଷ, ଇଏ ମାନେ କେଉଁଠୁ ବାହାରୁ ଚାଲାଣ ଆସେନି, ଅର୍ଗାନିକ୍ ଜିନିଷ ଇଏ ପୁରା ବିଲକୁଲ। ଗଛ ସକାଳୁ ଭାଙ୍ଗିଦେଲି, ଦେଖନ୍ତୁ, ସକାଳୁ ଭଙ୍ଗା ହେଇଥିଲା, କିନ୍ତୁ ଏତେବେଳେ ଯାକେ ପତର ମୋର ଛନଛନିଆ ହେଇକି ରହିଛି। ବର୍ତ୍ତମାନ ରାଣୀମାକୁ ଡାକିବା, ଆସିବେ, ସଜନା ଶାଗ ବାଛିବେ ଫୁଲ। ଆଉ ଇଏ ଆଜି ତ ଖିଆ ହେବନି, ଆଜି ତ ଅଲଗା ରକମର କ'ଣ ରୋଷେଇ କରିଛନ୍ତି ରାଣୀମା କରିଛନ୍ତି କ'ଣ। ଯେଉଁ ଆଗରୁ ଯେଉଁ ଷ୍ଟକ୍ ଥିଲା ସଜନା ପତର, ତା ଦେହରେ ଆଉ ନେଉଟିଆ ଶାଗ ଯେଉଁ ଦେଖେଇଲି ଯେଉଁ ଗଲା, ସେ ନେଉଟିଆ ଶାଗ ପଡ଼ିକି ଟିକେ ଭଜା ହେବ, କଖାରୁ ଫଖାରୁ ପଡ଼ିକି। ଆଉ ମୂଳା ଆଳୁ ଛୁଇଁ ତରକାରୀ ହେଇଛି, ତାକୁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା ଚାଲନ୍ତୁ କ'ଣ ରାଣୀମା କରିଛନ୍ତି ଦେଖିବୁ। ଚାଲନ୍ତୁ ଦେଖିବା ବ୍ଲଗ୍ଟି। ଆଜି ବହୁତ ସୁନ୍ଦର ଭାବରେ ରାଣୀମା ଏଠି କ'ଣ ଧୁଆ ଚଲେଇଛନ୍ତି ଦେଖନ୍ତୁ ଫିଲ୍ଡ ଭିତରେ। ଏଇଠି ଇଏ ଦେଖନ୍ତୁ, ନେଉଟିଆ ଛନଛନିଆ ନେଉଟିଆ ଶାଗ ଦେଖ, ପତର ତରକାରୀ ବଢ଼ିଆ ହେଇଛି। ଆଉ ଆ ଦେହରେ ବନିଛି ଯାହାଟା ଦେଖେଇବି, ରାଣୀମା କରିଛନ୍ତି, ଆଉ ମୁଁ ଧରିବିନି। ଏଇ ସଜନା ଶାଗ ଆଇଛି, ଆପଣମାନଙ୍କୁ ଯଦି ଦିଲ୍ଲୀରେ ଯେଉଁମାନେ ଥିବେ ଟିକେ କହିଲେ ଆମେ ସଜନା ଶାଗ ଆପଣମାନଙ୍କୁ ପଠେଇଦେବୁ, ଚିନ୍ତା କରିବେନି। କହିବେ ଟିକେ 2 ଦିନ ଆଗରୁ ଆମକୁ ଟିକେ ଇନଫର୍ମ କରିବେ କି ସଜନା ଶାଗ ଦରକାର, ଆମେ ଯେଉଁଠୁ ଆଣିକି ଆପଣମାନଙ୍କୁ ଦେଇପାରିବୁ। ଟିକେ ଲାଇକ୍ କରିଦେବେ, ଟିକେ ସବସ୍କ୍ରାଇବ୍ ଟିକେ କରିଦେବେ ଜରୁରୀ କରି। ଟିକେ ସବସ୍କ୍ରାଇବ୍ କଲେ ଆମେ ଟିକେ ଆଗକୁ ଆପଣମାନଙ୍କୁ ଆହୁରି ସବୁ ବଢ଼ିଆ ବଢ଼ିଆ ଯେଉଁ ଜିନିଷ ଆପଣମାନେ ଦିଲ୍ଲୀରେ ପାଉନାହାନ୍ତି, ସେ ଜିନିଷ ମୁଁ ଖୋଜିକି ଆଣିବି। ମୋତେ ସବୁ ଜିନିଷ ମିଳିଯିବ, କିନ୍ତୁ ଖୋଜିବା ଦରକାର। କିନ୍ତୁ ମନ ଥିଲେ, ମନ ପ୍ରାଣ ଦେଇ ଖୋଜିଲେ ସବୁ ରକମର ସୁବିଧା ମିଳିବ। ଚାଲନ୍ତୁ ଫ୍ରେଣ୍ଡ, ସଜନା ଶାଗ ବାଛିବା। ଏଠି ସଜନା ଶାଗ ଯେଉଁ ଇଏ ଆଇଛି, ସେ ଫୁଲ ଗୁଡ଼ାକୁ ଟିକେ ଅଲଗା ରଖିଦେବା, କାହିଁକିନା ପତ୍ର ଦେହରେ ରହିଲେ ଟିକେ ଭଲ ଲାଗିବନି। ଯାହାଫଳରେ କି ସାଇଜ୍ କରି ରଖିଦେବି। ରାଣୀମା ଆସିବେ, ତାକୁ ସବୁ ରୁଙ୍ଗୁଡ଼ିବେ ରୁଙ୍ଗୁଡ଼ିବେ। ସୁନା ଠାରୁ ମାନେ ଇଏ ଦିଆ ହେଇକି ଆଇଛି, ସୁନା ଠାରୁ ମୂଲ୍ୟବାନ ଜିନିଷ ସଜନା। ଆକୁ ଆପଣ ସିନା ମାନେ ଇଏ କରୁଛନ୍ତି, ଆକୁ ଜୁସ୍ କରି ପିଇପାରିବେ, ସବୁ କରିପାରିବେ ଆକୁ, କିନ୍ତୁ ଖାଇବା ଦରକାର ସଜନା ପତ୍ର। ଖାଲି ଚିକେନ୍ ମଟନ୍ ଖାଇଲେ କ'ଣ ହେବ? କାର୍ତ୍ତିକ ମାସରେ ଏସବୁ ଖାଇବା ତ ଭଲ। ଆମେ ଟିକେ ଖାଉ କାର୍ତ୍ତିକ ମାସରେ। କେତେ ଦିନ ଆଉ ଆଇଁଷ ନ ଖାଇକି ରହିହେବ? ଆମର ଟିକେ ନିରାମିଷ ଏ ଲୋକ, ଖାଇଦିଏ ପଞ୍ଚୁକ 5 ଦିନ ଟିକେ ମାନେ ଖାଏନା ଚିକେନ୍ ବି ନାହିଁ। କେତେ ଫୁଲ ସବୁ ଝଡ଼ି ପଡ଼ିଛି, ପତର ସକାଳୁ ଆଇଲାଣି ନା, ଏ ନାଇଁ ଝଡ଼ି ପଡ଼ିଛି। ଭଳିଆ ଦେଖୁଛୁ, ସୁନା ଠାରୁ ମୁଁ ମୂଲ୍ୟବାନ ଜିନିଷ ଭଳିଆ ଜିନିଷ ଫୁଲ କଖାରୁ। ଆର ତରକାରୀ ହେବ, ଖିଆ ହେବ, ପତର ପୋଡ଼ା ବି ହଏ, ସଜନା ଫୁଲ ପତର ପୋଡ଼ା ହଏ, ବଡ଼ି ସୁନ୍ଦର ଲାଗିବ ସଜନା ଫୁଲ ପତର ପୋଡ଼ାଟା। ସଜନା ଫୁଲ ପତର ପୋଡ଼ା ଖାଇଛୁ? ମୋ ବୋଉ କରିଦ ପାଟିରୁ ଛାଡ଼ିବନି। ଗାଁ ଚୁଲି ନାହିଁ, ଚୁଲି ବି ଚାହିଁଲେ ବନେଇ ପାରିବେ। ଦେଖିବା କାହା ଘରକୁ ଦୁଇଟା, ଏତେ ତ ଖାଇ ହେବନି, ଏତେ ଖାଇଲେ ଦେଖ ଟିକେ ଫୁଲ ହେଇ, ବଢ଼ିଆ ଫୁଲ ହେଇନି। ଛୁଇଁ ହେଇଛି ପତର। ଆସିଗଲେ ରାଣୀମା ଷ୍ଟେଜ ଉପରୁ, ବର୍ତ୍ତମାନ ପାଇଁ ଆସିଗଲେ। ବର୍ତ୍ତମାନ ରିଙ୍ଗୁଡ଼ି ରିଙ୍ଗୁଡ଼ି କରିବେ। ଆଉ ମୁଁ ଯାଉଛି କିଚେନ୍ ଭିତରକୁ, ଶାଗ ଭାଜିବି। ରାଣୀମା ଏଠି ଶାଗ ବାଛିବେ। ଯେଉଁ ଫୁଲ ଫୁଲ ସବୁ ଅଛି, ଫୁଲ ଅଲଗା ହେଉଛି ଆଉ ପତର ଅଲଗା ହେଉଛି। ବାଛିକି ପତର ପଣ ଦେବୁ ନା କ'ଣ ଯାକୁ ଦେବା କଥା?
କାହିଁକି?
ଚାଲନ୍ତୁ ଦେଖିବା, ଆମର ସଜନା ଶାଗ ତ ଚାଲିଛି। ସେକରେ ଏକରେ କ'ଣ ଚାଲିଛି? ଏକରେ ଯେଉଁ ଇଏ ପତାଟି ଥୁଆ ହେଇଛି।
କହିବନି ଭାତ ହାଣ୍ଡିଛେ।
ଆଉ ଏକରେ ଦେଖନ୍ତୁ ମୂଳା ତରକାରୀ, ମୂଳା ତରକାରୀ ବନିଛି ବର୍ତ୍ତମାନ ପାଇଁ। ଫ୍ରେଣ୍ଡ, ଘୋଡ଼ା ହେଇକି ରାଣୀମା ପୁରା ତୟାର କରି ଯାଇଛନ୍ତି। ବର୍ତ୍ତମାନ ଶାଗ ଭଜା ହବ। ଏ ଶାଗକୁ ମୁଁ ବର୍ତ୍ତମାନ କାଟିବି ଆପଣମାନଙ୍କୁ। ଶାଗ ଏଠି କଟା ହବ। ଶାଗ କଟା ହେଲା ପରେ ଏଇ ଚାକୁରେ ବର୍ତ୍ତମାନ କଟା ହବ। ବର୍ତ୍ତମାନ ଶାଗ ଏଇଠି ଦେଖନ୍ତୁ, ନେଉଟିଆ ଶାଗ କେମିତି କଟା ହବ। ଛୋଟ ଛୋଟ କରି କାଟିବୁ ନା? ଆସନ୍ତୁ କାଟିଦବୁ। ହୁଁ, ହଁ, ରାଣୀମାକୁ ଶାଗ କାଟି ଆସେ ନା? ହଁ ହଁ, ଆଉ ହାତ ଡରେ ତ କାଟିବୁ, ଧାରିଆ ଥାରୁଟାରେ କାଟୁଛି। ଭଲ ବାଛୁ ତ ଶାଗ। ଧଣିଆ ପତ୍ର ପକେଇଛୁ କି? ଓ ଓ, ଖୁସବୁ ଆଉଛି ପୁରା ଦେଶୀ ଧଣିଆ ପତ୍ର। ବର୍ତ୍ତମାନ ଶାଗ କଟା ଆମର ସରିଗଲା। ଫ୍ରେଣ୍ଡସ୍, ଶାଗ କଟା ବର୍ତ୍ତମାନ ସରିଗଲା। ବର୍ତ୍ତମାନ କିଚେନ୍ ଭିତରକୁ ଯିବା, ରାଣୀମାକୁ ପଚାରିବା। ଶାଗ ରାଣୀମା ଏଠି ବାଛୁଛନ୍ତି। କ'ଣ ହେଲା କ'ଣ? ହଁ, ଯାଉନା, କାଟିଦେଲି।
କଟା ହେଲା ତ, ଆଉ ଟିକେ ଯାଉ।
ଶାଗ ଭାଜିବୁନି କି?
ଭାଜିବି 5-10 ମିନିଟ୍ ଗଲେ। ଜବରଦସ୍ତି।
और इस तरह से कट कर लेंगे। अब कर लेना है इसको स्टीम। साथ में थोड़े मोमोज भी लिया है। दूसरी तरफ पानी को बॉईल करते हुए
ଗୁରୁବାର ଆଇଁଷ ଖା କହୁନୁ।
सॉस और कुछ
ତୋର ଖାଇବୁ ଯେ ଜବରଦସ୍ତି ବାପା ଆଣି ପୁରେଇବ, ମୁଁ କଣ କରିବି?
मिल जाएगी। ऐड करो टेस्ट मेकर, कॉर्न, थोड़े चॉप्ड वेजीज, पनीर क्यूब।
हरी
ପିଲା ଶିଖନ୍ତି କେମିତି ମା ବାପ ଠାରୁ? ମା ବାପ ଯଦି ଶିଖେଇବେନି, ଆଉ ଶିଖିବେ କେମିତି?
5 से 8 मिनट के बाद सब कुछ एक साथ असेंबल कर लिया है और ये देखो, रेडी है super tempting hot pot noodles। तो ट्राई जरूर करना and follow for more। तो मेरा भाई था
ତମେ ଆଜି କାହିଁ ଖାଇବନି?
मैगी खाने का मन कर रहा है मेरा।
ହାଁ?
सर्दी सी हो गई, तो ये मेरी फेवरेट मैगी की डिश है जो मैं हमेशा उसके लिए बनाना पसंद करती हूँ। तो मैं बहुत सारे वेजीज इसमें डालती हूँ, बट
ଲଙ୍କାରେ ସାଲଡ଼ରେ ଲୁଣ ପକଉନା।
ମୁଁ ଜାଣିଛି ତମେ ପକେଇଛ କି ନ ପକେଇଛ।
अवेलेबल था और थोड़ा सा धनिया भी काट दिया मैंने। एंड उसके बाद सारी चॉपिंग करने के बाद ना गार्लिक काटने को मैं भूल गई थी, फिर इसमें गार्लिक डाला और मैंने ना तेल कुछ ज़्यादा ही गर्म कर दिया, खतरनाक हो गया था।
ଡାଲମା।
उसके बाद मैंने ना हल्के हल्के
କାଙ୍କୁଡ଼ି ସଲାଡ଼।
ଲେମ୍ବୁ ପକାନ୍ତି ତା ପାଇଁ।
ମୂଳା ଆଳୁ।
ବାପା ପଚାର ଖାଇବେ କି ନ ଖାଇବେ, ତୋର ଯଦି
ଛୁଇଁ, ହଁ, ଲେମ୍ବୁ ପକା।
साइड में अलग के लिए डाली है, because उसको I feel कि ज़्यादा ना उबला उबला से हो जाता है अगर आप साथ बॉईल करने में टेस्ट अच्छा रहता है।
ଛୁଆ କହୁଛନ୍ତି ପକେଇବ। ଏ ଶାଗ ଖାଅ, କୋଶଳା ଶାଗ।
फिर मैंने सारे मैगी मसाले इसमें मैगी हमारी बॉईल हो गई थी, इसमें से पानी निकाल के
ତମେ ଶାଗ ଖାଇବ ହେଲା। 2 ଜଣ ଶାଗ ବସିକି ଖାଅ।
ନେ, ଯେତିକି ଖାଇବା କଥା ତମେ ନେ।
ମୂଳା।
ପକାଅ।
ଅଳ୍ପ ଟିକେ ପକା। ବାସ୍ ବାସ୍।
डरो मत बिट्टू, चॉकलेट पसंद है? गुड बॉय, ये पकड़ो पकड़ो, ट्राई ट्राई।
क्या मजाक करने लगते एक साथ?
2 minutes, just 2 minutes।
Wait wait, हाथ नहीं उठा सकता।
I just want to see.
ଆଉ ଆଇଟମ୍ ଆଣୁନା।
2 minutes, just 2 minutes, sir.
My Lord, इधर
Try. Okay, I give up, I give up.
Paneer 2 piece ଦେ।
अच्छा बिट्टू, मुझे बताओ कि स्कूल अच्छा
2 ପିସ୍ ଦବୁ, ବେଶୀ ଦବୁ।
ଦେ, ଖାଇଲେ ଖା, ନହେଲେ ନାହିଁ, ଉଠିଯା।
କଣ?
ଛୁଆଙ୍କୁ ଖୋଇବା, ପନିପରିବା ତରକାରୀ ହେଇଛି, ଆଉ ସବୁ ଖା କର। ଯେତିକ ଗନ୍ଦା ଆଦତ ପିଲାଙ୍କୁ ଶିଖେଇବା, ଯେତେବେଳେ ପିଲା ହାତରୁ ବାହାରି ଯାଉଛନ୍ତି, ସେଠୁ ବାଉନୁଛନ୍ତି ବସି ପଛରେ। ଛୁଆଙ୍କ ମୁହଁରେ କହିବେନି ବାପ ଗୁଣ ଠିକ, ତାଙ୍କ ବାପା ମା ଆଗରେ ଇଏ ଛୁଆ ସିଏ ଛୁଆ ଜନ୍ମ କରୁଛି, ଇଏ କରୁଛି, ସେ କରୁଛି, ଯେମିତି ଛୁଆଙ୍କୁ ଆସିବେ ବେଳିକି ଯିବେ।
କହ କଣ ଛୁଆ କଣ ତେଜପତ୍ର ଖାଇବେ?
ହୁଁ।
ଭାଇ, କଦଳୀ ଫାଳେ।
मैंने उसका टोपा मंगाया, पहले ही थोड़ी तबीयत खराब है, कहीं और ना हो जाए, पर इसको तो
ଛୁଆ ଯୋଉଟା ଖାଇବେ, ତାଙ୍କୁ ଯୋଉଟା ଭଲ ଲାଗିବ।
ବିଲକୁଲ ଭଲ କଣ ଲାଗିବ?